ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ମାଛ ଭଜା କିପରି ପ୍ରସ୍ତୁତ କରିବା, ମସଲା ଦିଆ ମାଛ ଭଜା। ମସଲା ମାନେ ଏମିତି ନାହିଁ, ନର୍ମାଲି ସବୁବେଳେ ତ ଆମେ ପଖାଳ ଖିଆବାରେ ସାଧା ମାଛ ଭଜା ଖାଉ। ବେଳେବେଳେ ଟିକେ ଆମେ ଯଦି ଟିକେ ମସଲା ଦେଇକି, ମସଲା ମାନେ ମୁଁ କିଛି ଏଠି ମସଲା ବି ଏତେ ବି ମସଲା କିଛି ଆଡ଼୍ କରିନି, ଯଦିଓ ଖାଲି ବିଲାତି ଆଉ କଞ୍ଚା ଲଙ୍କା, ପିଆଜ, ଟିକେ ଲଙ୍କାଗୁଣ୍ଡ। ଆଉ ଏବେ ଚାଲନ୍ତୁ ଆମେ ମାଛଟା ପୁରା ଫ୍ରେଶ୍ ମାଛ ଯେହେତୁ, ଦେଖନ୍ତୁ ତା'ର ବ୍ଲଡ଼୍ ବାହାରୁଛି, ଆମେ ହଳଦୀ ଲୁଣ ଗୋଳେଇ ନେବା। ଗୋଳେଇ ନେଇକି ମାଛଟାକୁ ଆମେ ଭାଜି ନେବା। ପ୍ରଥମ ଦେଖନ୍ତୁ, ମାଛଟା ପୁରା ଫ୍ରେଶ୍ ଅଛି, ଭାଜି ନେବା। ସବୁବେଳେ ତ ଆମେ ଭଜା ମାଛ ବେଳେବେଳେ ଇଚ୍ଛା ହୁଏ ପଖାଳଟାରେ, ଖରା ଦିନ ଯେହେତୁ ଟିକେ ଖଟା ମିଠି ମାଛ ଭଜା ଟିକେ ଖାଇବାକୁ ଭଲ ଲାଗିବ, ତ ସାଙ୍ଗ ହେଇକି ଖାଇଲେ ଭଲ ଲାଗିବ। ଚାଲନ୍ତୁ ଏବେ ମୁଁ ମାଛଟାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ମାଛ ଭାଜି ନେବା। ମୁଁ ଟିକେ ହାଇ ଫ୍ଲେମ୍ କରିକି ଆମେ ମାଛ ଗୁଡ଼ାକୁ ସବୁ ଗୋଟେ ଗୋଟେ କରିକି ପକାଇ ଦେଇକି ଭାଜି ନେବା। ଭାଜି ନେବା, ନଉଟିବା। ଯେହେତୁ ମୁଁ ଏକା ନିଜେ ଏଡ଼ିଟିଂ କରୁଛି ଓ ନିଜେ ରୋଷେଇ କରୁଛି, ଗୋଟେ ହାତରେ ଗୋଟେ ମୋବାଇଲ, ଗୋଟେ ହାତ ଧରିକି କରୁଛି, ତ ପ୍ରୋବ୍ଲେମ୍ ହେବ, ପ୍ଲିଜ୍ don't mind. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ ଆଉ ଲାଇକ୍ କରନ୍ତୁ। ଏମିତି ତ ଛୋଟ ଛୋଟ, ଯେହେତୁ ମୁଁ ଏ ଚ୍ୟାନେଲକୁ ନୂଆ ଆସିଛି, ଆଉ ପ୍ରୋବ୍ଲେମ୍ ତ ସାମ୍ନା କରିବାକୁ ପଡ଼ିବ। ସମସ୍ତେ ଉଚ୍ଚରୁ ତଳୁ ଉପରକୁ ଉଠନ୍ତି। ତ ମୋତେ ପ୍ରଥମ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ମାଛକୁ ଟିକେ ଯେହେତୁ ଉପର ହେଇ ଆସିଲାଣି, ଆମେ ଜାଳଟାକୁ ସିମ୍ କରିକି ମାଛ ଗୁଡ଼ାକୁ ନଉଟେଇ ଦେବା। ମୋତେ ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି କରିବାକୁ ପଡ଼ୁଛି, ମୋତେ ମାଛଟାକୁ ଟିକେ ନଉଟେଇ ଦେଉଛି। ଟିକେ ବ୍ରେକ୍ ନିଅନ୍ତୁ। ଆଉ ଦେଖନ୍ତୁ, ମାଛ ବି ଟିକେ ଭାଙ୍ଗି ଯାଉଛି, ଯେହେତୁ ଗୋଟେ ହାତରେ କଡ଼ା କରିକି କରିବା ପ୍ରୋବ୍ଲେମ୍ ହେବ। ଏବେ ଚାଲନ୍ତୁ ମାଛ ଗୁଡ଼ାକୁ ଆମେ ନଉଟେଇ ଦେବା। ନଉଟେଇ ଦେଇକି ଏବେ ମାଛ ଯେହେତୁ ଭଜା ହେଇ ଆସିଲାଣି, ଆମେ ଆକୁ କାଢ଼ି ନେବା। ମୁଁ ଆଉ ଗୋଟେ ବିଲାତି, କଞ୍ଚା ଲଙ୍କା, ଏଠି ଆପଣ ପିଆଜ ଫ୍ରାଏ କରିପାରିବେ, ନଚେତ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଦେଇଦେବେ। ମସଲା ଟିକେ ଆମର ଖଟା ଖଟା ହେବା ଦରକାର, ମାଛଟା ଟିକେ ଖଟା ଖଟା ହେବା ଦରକାର। ଆଉ ୟାକୁ ମାଛ ଗୁଡ଼ା ଭଜା କାଢ଼ି ନେବା। କାଢ଼ି ଦେଇକି ଆମେ ବିଲାତିଟାକୁ ଟିକେ ଜାରିଦେବା, ଜଷ୍ଟ ଖାଲି ଟିକିଏ, ଖାଲି ହାତଟାକୁ ଏପଟ ସେପଟ କରିଦେଲେ ବାସ୍ ହେଇଗଲା ଆମର ଖାଇବା। ସବୁବେଳେ ତ ଏମିତି ମାଛ ଭଜାଟା ବି ଏମିତି ଗୋଟେ ଭଲ ଲାଗେ, ଇଏ ଗୋଟେ ଆଇଟମ୍ ଭଲ ଲାଗେ। ତେଣୁକରି ଆମେ ଫଟାଫଟ କାଢ଼ି ନେବା। କାଢ଼ି ଦେଇକି ଆମେ ଏଇଠି ବିଲାତିକୁ ମୁଁ ଫୁଟଣ ଫୁଟଣ କିଛି ୟୁଜ୍ କରୁନି, ତାକେ ଟିକେ ସାଙ୍ଗେ ସାଙ୍ଗେ ଟିକେ କରିଦେଇକି ବାସ୍ ଖାଇଦେବା କଥା ଅଛି। ଆଉ କ'ଣ, ଏଇଟା ଟିକେ ଟେଷ୍ଟ ଲାଗିବ, ଟିକେ ପାଟିକି ସ୍ୱାଦ ଲାଗିବ, ଭଲ ଲାଗିବ। ଆଉ ଆମେ ଏବେ ବିଲାତି ଜାରି ନେବା। ବିଲାତି ଜାରି ନେବା। ଏଠି ବିଲାତି ଯେହେତୁ ମୁଁ ପିଆଜ ଜାରିଥିଲେ ଭଲ ହେଇଥାନ୍ତା, ଯେଉଁ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ପକାଇକି ଜାରିଥିଲେ ଭଲ ହେଇଥାନ୍ତା। ଯେହେତୁ ମୁଁ ଜାଣିନି, ଆପଣ ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ଟ୍ରାଏ କରନ୍ତୁ କେତେ ଟେଷ୍ଟି ଲାଗୁଛି, ଆଉ ମୋତେ କମେଣ୍ଟ କରିକି ଆଉ ଲାଇକ୍ କରିକି କୁହନ୍ତୁ। ଦେଖନ୍ତୁ, ମୁଁ ପିଆଜ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ପିଆଜକୁ ଆମେ ଆଡ଼୍ କରିନେବା। ଆଡ଼୍ କରିନେଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ଫ୍ରାଏ କରିନେବା। ଆଉ ଲୁଣ ତ ଏମିତି ସ୍ୱାଦ ଅନୁସାରେ ପକାଇଦେବା। ଆଉ ଲଙ୍କାଗୁଣ୍ଡ ଟିକେ ବେଶୀ ଦେବା। ଲଙ୍କାଗୁଣ୍ଡ ରାଗ ହେଲେ ଟିକେ ଭଲ ଲାଗିବ ମାଛ ଭଜା, ପଖାଳ ସାଙ୍ଗରେ ଟିକେ ରାଗ ଦରକାର। ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଯିବା। ଆଉ ନେଇକି ୟା ଦେହରେ soya sauce, chilli sauce half ଚାମଚ, ହାଫ୍ ଚାମଚ ଯେ ଦେଇଦେବା। ଟିକେ ଫ୍ଲେଭର୍ ଟିକେ ଅଲଗା ଲାଗିବ। ଆଉ ଚାଲନ୍ତୁ, ଯେହେତୁ ସକାଳୁ ପଖାଳ, ଆଉ ସକାଳ ପଖାଳ ପାଇଁ ଟିକେ ଆମେ ଟିକେ ଏକ୍ସଟ୍ରା କରିବା, ଟିକେ ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ସୋୟା ସସ୍ଟାକୁ ଟିକେ ପକାଇଦେଲେ ମାଛର ଫ୍ଲେଭର୍ ଟିକେ ଚେଞ୍ଜ ହେଇଯିବ। ଆଉ ଏଠି ଟିକେ ଚିଲି ସସ୍ ପକାଇଦେଲି। ଚିଲି ସସ୍ଟା ସ୍ମେଲ୍ ଭଲ କରିବ। ଆଉ ଆପଣ ଚାହିଁଲେ ଆକୁ ନୂଆ ପ୍ରୋସେସ୍ରେ ମୁଁ କରିପାରିବା। ତ କହନ୍ତି ଚିଲି ମାଛ ଭଜା, ଯେହେତୁ କ୍ୟାପ୍ସିକମ୍, ପିଆଜ ଟିକେ ଫ୍ରାଏ କରିକି ଆମେ ଏମିତି ଏମିତି ଭାଜିବା, କିନ୍ତୁ ଏମିତି କରିବା, ଏମିତି ସବୁବେଳେ ଗୋଟେ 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 ନୂଆ ନୂଆ ଆଇଟମ୍ କରିକି ଖାଇବାଟା ଗୋଟେ ଇଏ ନୁହଁ କି? ଆଉ ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ, କେମିତି ଟେଷ୍ଟି ଲାଗୁଛି ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେହେତୁ ମୁଁ ଏ ଚ୍ୟାନେଲକୁ ନୂଆ ଆସିଛି, please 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 subscribe me. ଆଉ ଫଟାଫଟ ଯେହେତୁ ମାଛ ଭଜା ହେଇଗଲା, ଚାଲନ୍ତୁ ଆମେ ପଖାଳ ବାଢ଼ି ନେବା। ପଖାଳ ବାଢ଼ି ନେଇକି ଖାଇଦେବା ପଖାଳ, ବାସ୍ ମାଇଣ୍ଡ ଫ୍ରେଶ୍ ହେଇଯିବ। ସକାଳୁ ସକାଳୁ ମାଛ ଭଜା ପଖାଳ ଭାତ ଖାଇଲେ ତ ମନ ତ ଅଟୋମେଟିକାଲି ଖୁସି ରହିବ। ଚାଲନ୍ତୁ, ଏବେ ମାଛ ଭଜା ପଖାଳ ଭାତ ରେଡ଼ି ହେଇଗଲା ମାଛ ଭଜା। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ପଖାଳ ଭାତ।